ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ଆୟୋଜିତ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଲୋକଙ୍କ ସ୍ନେହଶ୍ରଦ୍ଧା ତାଙ୍କ ପାଇଁ ଆଶୀର୍ବାଦ ବୋଲି ସେ ମତବ୍ୟକ୍ତ କରିଛନ୍ତି। ପାର୍ବତୀଠାରେ ବରିଷ୍ଠ ବିଜେଡି ନେତା ମଦନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମଲ୍ଲିକ ସମେତ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଭଣ୍ଡାରୀପୋଖରୀର ବିକାଶ ପାଇଁ ଦୁଇଟି ଶଙ୍ଖରେ ମତ ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୁମନ୍ତୀ ସେଠୀ, ଉପାଧ୍ୟକ୍ଷ ପ୍ରଣୀତ କାନ୍ତି ସାମଲ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ସମିତି ସଭ୍ୟା ବୈଜୟନ୍ତୀ ମୁଣ୍ଡା ପ୍ରମୁଖ ବିଜେଡିକୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ଏହା ସହିତ ବରିଷ୍ଠ ବିଜେଡି ନେତା ମହେଶ୍ୱର ସାହୁ, ବସନ୍ତ କୁମାର ସାହୁ, ଯୁବ ବିଜେଡି ନେତା ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଛତାବରଠାରୁ ପାର୍ବତୀ ଯାଏଁ ପ୍ରାର୍ଥୀଦ୍ୱୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ।
ଆପଣମାନେ ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ପଞ୍ଚାୟତ କର୍ମୀ ସମୟ ଯାଉଛନ୍ତି, ବିପୁଳ ସଂଖ୍ୟାରେ ଜନସମର୍ଥନ ଯେଉଁଭଳି ମିଳୁଛି। ରାମଚନ୍ଦ୍ରପୁର ପଞ୍ଚାୟତ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଜନସମର୍ଥନ, ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ, ଯୁବକ ଛାତ୍ରମାନେ ଉପସ୍ଥିତ ଥିଲେ, ମୁରବୀମାନେ ଉପସ୍ଥିତ ଥିଲେ ଏବଂ ସର୍ବପ୍ରଥମେ ଏକ ବିରାଟ ପ୍ରକାର ରାଲିରେ ପାଛୋଟି ଆଣିଥିଲେ। ଏଠି ଯେଉଁ ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ, ଏଇଠୁ ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ଷ୍ଟ୍ରଙ୍ଗ ଅଛି ଏବଂ ଆଗାମୀ ନିର୍ବାଚନରେ ଏହା ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି। ଏବଂ ବହୁ ଦଳ ଆଜି କଂଗ୍ରେସ ଦଳ ତ୍ୟାଗ କରି ଆଜି 20ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଏଠି ଦଳ ସୁଦୃଢ଼ ହେବା ସହିତ ଏଠି ବିଜୁ ଜନତା ଦଳ ଆଗାମୀ ଦିନରେ ବହୁ ଭୋଟ ମାର୍ଜିନରେ ବିଜୟ ଲାଭ କରିବ।
ବିଜୁ ଜନତା ଦଳ କୌଣସି ଦଳ ଉପରେ ନିର୍ଭର କରେ ନାହିଁ, ସେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ କେବଳ ନିର୍ବାଚନ ସମୟରେ ଯେ ପ୍ରଚାର ଅନ୍ୟ ଦଳ ଭଳିଆ କରେ ସେ କଥା ନୁହେଁ। ସଦା ସର୍ବଦା କେଉଁଭଳି ଭାବରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ହିତାଧିକାରୀ ପାଖରେ ପହଞ୍ଚିବ ସବୁବେଳେ ଚେଷ୍ଟା କରେ ଏବଂ ସେଇ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଏ। ଆମେ ବିକାଶ କରିଛୁ ଏବଂ ଜନସାଧାରଣ ସଚେତନ ଅଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଅଲରେଡ଼ି ସଂକଳ୍ପ ନେଇସାରିଛନ୍ତି। ଏବଂ ଆମର ଏଠି ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସଞ୍ଜୀବ କୁମାର ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ସହିତ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଲୋକମାନେ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି।
ନିର୍ବାଚନ ମଣ୍ଡଳୀରେ ରାମଚନ୍ଦ୍ରପୁର ପଞ୍ଚାୟତର ବିଜୁ ଜନତା ଦଳର ନିର୍ବାଚନୀ ସଭା ବା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଜି ଏ ଜାତୀୟ ରାଜପଥଠାରୁ ଏକ ବିରାଟ ରାଲିରେ ଆମର ଯୁବ ନେତୃତ୍ୱ ଆଜି ସ୍ୱାଗତ କରିଥିଲେ। ଆଜି ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଉପସ୍ଥିତ ଅଛନ୍ତି। ଅଛି, ଆପଣମାନେ ଦେଖିପାରୁଥିବେ, ବିପୁଳ ମାତ୍ରାରେ ଆମର ଏ ଅଞ୍ଚଳର ମା ଭଉଣୀ, ଗୁରୁଜନ, ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି, ବିଭିନ୍ନ ପ୍ରକାର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଜୁନ୍ 1 ତାରିଖ, ଅତି ବିପୁଳ ମାତ୍ରାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ଏବଂ ଆମର ଯେଉଁମାନେ ଅଛନ୍ତି ଜନସାଧାରଣ ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।